ଭାଇ, ଗୌତମ ଭାଇଙ୍କ ହାତରେ ଆମେ ଆଜି ମୁଢି ମିକ୍ସଚର ଖାଉଛୁ, ଜୀବନ ସାର୍ଥକ ହେଇଗଲା।
ଟ୍ରେନରେ 3 ଦିନ ଲାଗିଯିବ ଆଉ ଲାଗିଗଲାଣି ବି। ଆଉ ଲାଷ୍ଟକୁ ଆପଣଙ୍କୁ ଟ୍ରେନଟା ପୁରା ଘର ଭଳିଆ ଲାଗିବ, ଆଉ ସେଟା ବି ଆମକୁ ଆସ୍ତେ ଆସ୍ତେ ଫିଲ୍ ଆସିଲାଣି। ଦେଖୁଛନ୍ତି ତ, ଟଏଲେଟ୍ ଭିତରେ ଫ୍ୟାନ୍ ଅଛି ଆଉ ଏଠି ସେନ୍ସର ବାଲା ସାନିଟାଇଜର ଅଛି। ଭେଜ୍ ଫ୍ରାଇଡ୍ ରାଇସ୍ ଆଉ ମଞ୍ଚୁରିଆନ୍ ଅଛି, ଏଇଟା ଆସିଲା 150 ରୁପିଜ୍। ରାସ୍ତା ମାନେ ବହୁତ ହି ବହୁତ ହି ଟର୍ଣ୍ଣିଂ, ଏତେ ଟର୍ଣ୍ଣିଂ ସିକିମ୍ ସାଇଡ଼୍ରେ ବି ନଥିଲା, ଏଠି ବହୁତ ଅଧିକ। ଆଉ ଦେଖନ୍ତୁ ପୁରା ଲ୍ୟାଣ୍ଡ ସ୍ଲାଇଡ୍ ଏରିଆ। ତ ଏଠି ପୁରା ଅଧା ଘଣ୍ଟା ହେଲାଣି, ବହୁତ ଜୋରେ ବର୍ଷା ହେଉଛି, ପବନ ଦେଉଛି, ମାନେ ସିଚୁଏସନ୍ ବହୁତ ଖରାପ ହେଇଗଲାଣି। ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ସୋନପ୍ରୟାଗରେ। ଆଉ 2-3 ଦିନ ହେଲା ଏଇଟା ବନ୍ଦ ହେଇଯିବ, ସେଥିପାଇଁ ଲୋକ ଟିକେ ଅଧିକ ଅଛନ୍ତି। ତ ଆମେ ଚାଲିଛୁ ବର୍ତ୍ତମାନ ଗୌରୀକୁଣ୍ଡ ପାଇଁ। ଆଉ ସୋନପ୍ରୟାଗ ଯେଉଁ ଅଛି ଜାଗା, ଆଉ ସେଠୁ ଆପଣ ପଳେଇ ଆସିବେ ପାଖାପାଖି 200 ମିଟର ଖଣ୍ଡ, ତ ସେଠୁ ଗାଡ଼ି ମିଳିଯିବ ଗୌରୀକୁଣ୍ଡ ପାଇଁ। ବର୍ତ୍ତମାନ ଆସିକି ମୁଁ ଭଦ୍ରକ ରେଲୱେ ଷ୍ଟେସନରେ ଛିଡ଼ା ହେଇଛି। ଟ୍ରେନ୍ ଅଲରେଡ଼ି କାଲି 6 ଘଣ୍ଟା ଲେଟ୍ ହେଇଥିଲା ରାତିରେ। ତ ମୁଁ ଆସିକି ପହଞ୍ଚିଲି ରେଲୱେ ଷ୍ଟେସନରେ 6ଟା 15ରେ। ପୁଣି ବର୍ତ୍ତମାନ ଅପଡ଼େଟ୍ ହେଉଛି ଟାଇମ୍ 7ଟା 16ରେ ଆସିକି ପହଞ୍ଚିବ, ପୁଣି ଆଉ ଗୋଟେ ଘଣ୍ଟା ଲେଟ୍। ଆନାଉନ୍ସମେଣ୍ଟ ତ ହେଇଗଲାଣି ଟ୍ରେନ୍ ଆସିଯାଉଛି, ଦେଖାଯାଉ। ଫାଇନାଲି 7 ଘଣ୍ଟା ଲେଟ୍ରେ ଆସିକି ଟ୍ରେନ୍ ପହଞ୍ଚୁଛି। ସମସ୍ତେ ଶୋଇଛନ୍ତି ରେ। ତ ବର୍ତ୍ତମାନ ସୁଦ୍ଧା ଆମେ ୱେଷ୍ଟବେଙ୍ଗଲ କ୍ରସ୍ କଲୁଣି, ପୁଣି ଛତିଶଗଡ଼ କ୍ରସ୍ କଲୁଣି, ଫାଇନାଲ୍ ଆସିକି ରାଉରକେଲାରେ ପହଞ୍ଚିଲୁଣି। ବର୍ତ୍ତମାନ ଟାଇମ୍ ହେଇଛି 3ଟା 40।
କହୁଛି।
ଟାଇମ୍ ହେଲାଣି 9ଟା 46 ହେଲାଣି। ଏବେ ଶୁଭ ବସିକି ବିସ୍କୁଟ ଖାଉଛି।
ଖାଇବା ଖାଇବା ତ ନାହିଁ।
ଆମେ ଟିକେ ବେଶୀ ବୁଦ୍ଧି ଖର୍ଚ୍ଚ କରୁଛୁ।
ଟ୍ରେନ୍ ଖାଇବାଟା ବହୁତ ଖରାପ ମିଳୁଛି, ଆମେ ଖାଇବୁନି। ବିଳାସପୁରରେ ଖାଇବା, 11ଟା ରାତିରେ ପହଞ୍ଚିବା ଟ୍ରେନ୍, ଦେଖିବା।
ଆମ ଦୁଇ ଜଣଙ୍କ ଛଡ଼ା ବର୍ଥରେ ସମସ୍ତେ ଖାଇସାରିଛନ୍ତି ନାଇଁ କି?
ହଁ।
ଟ୍ରେନ୍ ଆସିକି ପହଞ୍ଚିଲା ବିଳାସପୁରରେ, ଟାଇମ୍ ହେଇଛି 1:23। ଆମେ ଯେଉଁ ଅଛୁ ଲାଷ୍ଟକୁ ଅଛୁ ଟ୍ରେନ୍, ଆମ ପରେ ବୋଧେ ଦୁଇଟା ମାତ୍ର ବଗି ଅଛି। ଆଉ ସେଥିପାଇଁ ଆମେ ଯେଉଁ ମେନ୍ ପ୍ଲାଟଫର୍ମ ପଛ ଆଡ଼କୁ ରହୁଛୁ ସବୁବେଳେ, ସେଥିପାଇଁ ବେଶୀ ଦୋକାନ କିଛି ରହୁନି ଖାଇବା ପାଇଁ। ତ ଫାଇନାଲି ଖାଇବା ଆସିପାରିଲାନି, ତ ଏଠୁ ଆମେ ବାହାରୁଛୁ, ଟ୍ରେନ୍ ଛାଡ଼ିଦେଲା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ ଚାଲିଛି। ଏଠି ଅଛି ବ୍ରେଡ୍ ଆମଲେଟ୍ ଅଛି, ଆଉ ଦୁଇଟା ବ୍ରେଡ୍ ଆଉ ଗୋଟେ ଅଣ୍ଡାରେ ବୋଧେ ଆମଲେଟ୍ ଅଛି। ଏଇଟା ଅଛି 50 ରୁପିଜ୍ର। ତ ଆମେ କାଲି ରାତିରେ ଖାଇନଥିଲୁ, ତ ସେଥିପାଇଁ ଗୋଟେ ବ୍ରେଡ୍ ଆମଲେଟ୍ ରଖିଛୁ ଆଉ ଗୋଟେ ରଖିଛୁ ପୁରୀ ସବଜି। ତ ଏଇଟା ଅଛି ପୁରୀ ସବଜି, ଓକେ। ଆଉ ପୁରୀ ଅଛି, କେତେ ପିସ୍ ଅଛି? 5 ପିସ୍ ଅଛି। ପୁରୀ ଠିକ୍ଠାକ୍ ଅଛି,
अरे अनूपपुर से, हाँ, पूरी रात हम लोग अनूपपुर में ही थे। अब अभी बैठे हैं सुबह 6 बजे, अब ये पहुंचाएगी 12-1 बजे रात को पहुंचाएगी।
ପୁରୀ ବହୁତ ବଢ଼ିଆ ଅଛି। ଆଉ ଆଳୁ ଯେଉଁ ଆଳୁ କ'ଣ ଆଳୁ ବଘରା ବନା ହେଇଛି, ସେଟା ବି ବହୁତ ବଢ଼ିଆ ଅଛି। ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 10, ମାନେ ଦିନରେ ହେଇଛି। ଲଞ୍ଚ ପାଇଁ ତ ଖାଇବା ତ ଠିକ୍ଠାକ୍ ନାହିଁ, ମୁଢ଼ି ମିକ୍ସଚର୍ ତ ଏଠି ସମସ୍ତେ ଖାଉଛନ୍ତି। ଏଠି ସାମ୍ନାରେ ଅଛନ୍ତି ସରୋଜ କୁମାର ପଣ୍ଡା ଭାଇ ଅଛନ୍ତି।
ମୁଢି ମିକ୍ସଚର।
ସେ ଆକ୍ଚୁଆଲି ସବସ୍କ୍ରାଇବର ଅଲରେଡ଼ି ଜାଣିଛନ୍ତି ମୋତେ। ଆଉ ଏଠି ଦିଦି ଆପଣଙ୍କ ନାଁ କ'ଣ କହିଲେ? ଅନୁ। ଓକେ। ସେ ଦୁଇ ଜଣ ଅଛନ୍ତି ବ୍ରହ୍ମପୁରରୁ, ସେମାନେ ବି ଯାଉଛନ୍ତି ବୃନ୍ଦାବନ, ମଥୁରା। ମଥୁରା। ମାଡ଼ ଖାଇବୁରେ ପୁଅ,
ଆରେ କିଛି ନାହିଁ, ଚଳିବ। ଏଇ ତ ପ୍ରେମରେ ଚାଲିବ ସଂସାର।
ଭଲ ଲାଗୁଛି ନା ମୁଢ଼ି ମିକ୍ସଚର୍?
ଆରେ ଭାଇ, ଗୌତମ ଭାଇଙ୍କ ହାତରେ ଆମେ ଆଜି ମୁଢି ମିକ୍ସଚର ଖାଉଛୁ, ଜୀବନ ସାର୍ଥକ ହେଇଗଲା।
ଆମେ ଏବେ ଝାନ୍ସୀ ଲକ୍ଷ୍ମୀବାଇ ସେଇ ଷ୍ଟେସନଟା କ୍ରସ୍ କଲୁ, ସେଠି ଜଣେ ଆସିକି ଦେଇଗଲେ ଏମିତି। ତ ନେକ୍ସଟ ଷ୍ଟେସନରୁ ଏବେ ଯେତେ ବି ରେଷ୍ଟୁରାଣ୍ଟ ଅଛି ଆଖପାଖରେ ସେ ସବୁ ଲିଫଲେଟ୍ ଦେଇ ଦେଉଛନ୍ତି, ସେଥିରେ ସବୁ ଆଇଟମ୍ ଅଛି ଖାଇବା ପାଇଁ। ତ ୟା ପରଠୁ ଏଠି ଆଉ କେହି ଖାଇବେନି, ଯେଉଁ ଅଛି ଆମ ପେଣ୍ଟ୍ରି କାର୍। ତ ଏଇ ଯେଉଁ ପ୍ୟାକେଟ୍ ଅଛି ଆମକୁ ଏଇଟା ପଡ଼ିଲା 145, 145 ଟଙ୍କା। ଆଉ ଏଇ ଯେଉଁ ଭେଜ୍ ଫ୍ରାଇଡ୍ ରାଇସ୍ ଆଉ ମଞ୍ଚୁରିଆନ୍ ଅଛି, ଏଇଟା ଆସିଲା 150 ରୁପିଜ୍।
କାହିଁକି ଦଉଛନ୍ତି? ଚିକେନ ହଁ,
ଚିକେନ୍ 4 ପିସ୍ ଦେଇଛି, କ'ଣ କହୁଛୁ?
ଭେଜ ବିରିୟାନୀ ଟିକେ ନେଇ ଆସିଲେ ମିଶିକି ଖାଇଯାଇଥାନ୍ତେ।
ଦହି ବି ବହୁତ ଠିକ୍ ଅଛି ପୁରା। ଏବେ ଟାଇମ୍ ହେଇଛି ରାତିର 9ଟା 32, ସେକେଣ୍ଡ ଡେ ଆଜି। ତ ବର୍ତ୍ତମାନ ଆମେ ପହଞ୍ଚିଲୁଣି ଆଗ୍ରା। ଏବେ ଆକ୍ଚୁଆଲି ଆମେ ପହଞ୍ଚିବା କଥା ଯାଇକି ଋଷିକେଶରେ। ଟ୍ରେନ୍ ଅଛି ପାଖାପାଖି 12 ଘଣ୍ଟା ଲେଟ୍, ତ ଆମେ ସକାଳ 9ଟା ଯାଇକି ପହଞ୍ଚିବୁ। ସରୋଜ ଭାଇ ଅଛନ୍ତି, ଇଏ ତ ପଳେଇବେ ନେକ୍ସଟ ଆସିବ ବୋଧେ ମଥୁରା।
ମଥୁରା ଆସିବ ନେକ୍ସଟ। ସେମାନେ ବି ଓହ୍ଲେଇବା କଥା ସକାଳେ, ଓହ୍ଲଉଛନ୍ତି ରାତିରେ ଆସିକି। ଆଉ କେମିତି ରହିଲା ଜର୍ଣ୍ଣି ଉତ୍କଳରେ?
ବହୁତ ଭଲ। ଆପଣମାନେ ପାଇଁ ବହୁତ ଟାଇମ୍ ପାସ୍ ହେଇଗଲା, ଭଲ ଲାଗିଲା।
ହଁ, ନା, ଆପଣମାନଙ୍କ ପାଇଁ ବି ଆମେ ବହୁତ ଗପି ଗପି ଆସିଲୁ।
ଆଉ
ଆଜି ଦିନଟା ପୁରା କମ୍ପ୍ଲିଟଲି ଜଣା ପଡ଼ିଲାନି, ପଳେଇଲା ନାଇଁ କି?
ମୁଁ ତାଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ, ମାନେ ୟୁଟ୍ୟୁବରୁ।
ଛୋଲେ ପୁରୀ ଆଉ ଛୋଲେ ଚାଉଳ ଆମେ ନେଲୁ। ତେବେ ପହଞ୍ଚୁ ମଥୁରା। ଯେଉଁମାନେ ଥିଲେ ବ୍ରହ୍ମପୁର ଆମ ସହିତ, ସେମାନେ ଏଠୁ ବାହାରିଗଲେ। ଫାଇନାଲି ଆସିକି ଆମେ ପହଞ୍ଚିଲୁ ନିଜାମୁଦ୍ଦିନ। ବର୍ତ୍ତମାନ ଟାଇମ୍ ହେଇଛି 1:07 ରାତିର ହେଲା। ତ କହିବା ପାଇଁ ଗଲେ ଆମେ ଦିଲ୍ଲୀ ଆସିକି ପହଞ୍ଚିଲୁ ବର୍ତ୍ତମାନ। ତ ଏଠୁ ଋଷିକେଶ ଅଛି ଆଉ 7ରୁ 8 ଘଣ୍ଟାର ଜର୍ଣ୍ଣି। ଟୋଟାଲ୍ ଜର୍ଣ୍ଣି ଭିତରେ ଆମେ କଭର କଲୁଣି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମଝିରେ ରାଜସ୍ଥାନର ନେଟୱାର୍କ ବି ଆମକୁ welcome କରିଥିଲା। ବର୍ତ୍ତମାନ ଆସିକି ପହଞ୍ଚିଲୁ ଦିଲ୍ଲୀ। ୱାସରୁମ୍ କାଫି ସଫା ଅଛି 2 ଦିନ ପରେ ବି। ଦେଖୁଛନ୍ତି ତ, ଟଏଲେଟ୍ ଭିତରେ ଫ୍ୟାନ୍ ଅଛି ଆଉ ଏଠି ସେନ୍ସର ବାଲା ସାନିଟାଇଜର ଅଛି, ଜେଟ୍ ସ୍ପ୍ରେ ଅଛି, ବହୁତ ବଢ଼ିଆ। 2 ଦିନ ଭିତରେ ଆମେ ଜର୍ଣ୍ଣି କଲୁଣି। ଟ୍ରେନ୍ କିନ୍ତୁ ବହୁତ ସଫା ରଖାହେଉଛି। ମେନଲି ବୋଧେ ଏସି ବଗି ପାଇଁ ସଫା ରଖାହେଉଛି ମୋତେ ଯାହା ଲାଗୁଛି, କାହିଁକିନା ସବୁ ବଗିରେ ଷ୍ଟାଫ୍ ଅଛନ୍ତି ସଫା କରିବା ପାଇଁ। ଆଉ ମଝିରେ ଟିକେ ଟିକେ ପ୍ରୋବ୍ଲେମ୍ ହେଉଛି ଏସିର। ଫୋନ୍ ଫାନ୍ କଲାକୁ ସାଙ୍ଗେ ସାଙ୍ଗେ ସର୍ଭିସ୍ ଦେଇ ଦେଉଛନ୍ତି, ବହୁତ କ୍ୱିକ୍ ସର୍ଭିସ୍ ଅଛି। ଖାଇବା ଠିକ୍ଠାକ୍ ମୁଁ କହିବିନି, ଖାଇବା ଏତେ ଯିଏ ବି ଯେଉଁମାନେ ବି, ଆମେ ତ ଖାଇନୁ, ଯେଉଁମାନେ ବି ଖାଉଛନ୍ତି ଏତେ ଭଲ କରୁନାହାନ୍ତି ଲଞ୍ଚ ଆଉ ଡିନରକୁ। କିନ୍ତୁ ବ୍ରେକଫାଷ୍ଟ ବହୁତ ବଢ଼ିଆ ଥିଲା ଟ୍ରେନ୍ରେ। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଅଛି, ଆଉ ସବୁବେଳେ ଲେଟ୍ ହେଉନି। ଆମେ ଦେଖୁଛୁ ଆଜି ଯେଉଁ ଟ୍ରେନ୍ଟା ବାହାରିଛି ପୁରୀରୁ, ସିଏ ପୁରା ଟାଇମ୍ରେ ଆସୁଛି, ମାତ୍ର 20 ମିନିଟ୍ ଲେଟ୍ରେ ଚାଲିଛି। ଏଟା କିନ୍ତୁ କ'ଣ ପାଇଁ କେଜାଣେ ବହୁତ ଲେଟ୍ ହେଇଗଲା। ତ ବର୍ତ୍ତମାନ ସୁଦ୍ଧା ବି ସେ ଯେମିତି କହିଲେ 12 ଘଣ୍ଟା ଲେଟ୍ରେ ଚାଲିଛି। ଗୋଟେ ସଜେସନ୍ ମୋର ରହିବ, ଆପଣ ଯେତେବେଳେ ଆସୁଛନ୍ତି ଚେଷ୍ଟା କରିବେ ବାହାରୁ ନ ଖାଇକି, ମାନେ ପ୍ଲାଟଫର୍ମରୁ ଯେଉଁ ଅନଲାଇନ୍ ସବୁ ଏବେ ଦେଉଛନ୍ତି, କ୍ୟାଟରିଂ ସର୍ଭିସ୍ ସବୁ ରହିଲାଣି, ତ ସେଠୁ ଅନଲାଇନ୍ ମଗେଇଦେବେ। ଗୋଟେ ଷ୍ଟେସନ ପୂର୍ବରୁ ମଗେଇବେ, ସେମାନେ ଆପଣଙ୍କୁ ନେକ୍ସଟ ଷ୍ଟେସନ ଆଣିକି ଖାଇବା ଡେଲିଭର କରିଦେବେ। ବହୁତ ବଢ଼ିଆ ଖାଇବା ରହୁଛି। ଆପଣ ଦେଖିବେ, ରେଟିଂ ଦେଖିବେ ସବୁ କିଚେନ୍ର, ଯାହାର ବେଷ୍ଟ ବେଟର ରେଟିଂ ଅଛି ସେଇଠୁ ଆପଣ ଖାଇବା ମଗେଇ ପାରିବେ ଆରାମସେ। ଇଣ୍ଟରେଷ୍ଟିଂ କଥା କ'ଣ, ମୁଁ ଯେବେ ଷ୍ଟୋରି ଦେଉଛି ଇନଷ୍ଟାଗ୍ରାମରେ, ଆପଣ ଯଦି ଥିବେ ଦେଖିଥିବେ, ତ ଷ୍ଟୋରି ଦେଲା ବେଳକୁ ବହୁତ ସାରା ସବସ୍କ୍ରାଇବର ଆଉ ଫଲୋଅର୍ସ କମେଣ୍ଟ କରୁଛନ୍ତି। ହ୍ୟାପି ବୋଲି ଜଣେ ଅଛନ୍ତି, ମୋ ରେଗୁଲାର କମେଣ୍ଟ କରନ୍ତି ସବୁ ଭିଡ଼ିଓରେ। ସେ ଲେଖିଥିଲେ, ଭାଇ ଟ୍ରେନ୍ରେ 3 ଦିନ ଲାଗିଯିବ, ଆଉ ଲାଗିଗଲାଣି ବି। ଆଉ ଲାଷ୍ଟକୁ ଆପଣଙ୍କୁ ଟ୍ରେନ୍ଟା ପୁରା ଘର ଭଳିଆ ଲାଗିବ। ଆଉ ସେଟା ବି ଆମକୁ ଆସ୍ତେ ଆସ୍ତେ ଫିଲ୍ ଆସିଲାଣି। ଏଠି ଯିଏ ବି ଓହ୍ଲାଉଛନ୍ତି ଯେଉଁ ଷ୍ଟେସନରେ, ତାଙ୍କ ଆଖପାଖ ଲୋକ ତାଙ୍କୁ ଛାଡ଼ିବା ପାଇଁ ଆସୁଛନ୍ତି। ଏତେ ସମୟ ସେମାନେ ଟ୍ରେନ୍ରେ ବସିଲେଣି କହିବାର ନାହିଁ। ତ ଆମେ ବି ସେମିତି ଯେଉଁମାନେ ଆସିଲେ ବ୍ରହ୍ମପୁର, ତାଙ୍କୁ ମାନେ ବାଏ ବାଏ କଲୁ। ଟୋଟାଲି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିବ, କାହିଁକିନା ବହୁତ ସମୟ ଆପଣ ସାଙ୍ଗ ହେଇକି ବସିବେ, କଥା ହେବେ, ଆଉ ତ କେହି ନାହାନ୍ତି ଏଠି। ଏସି ବର୍ଥରେ ମେନଲି ଏମିତି ଟିକେ ଆସିବ, କାହିଁକିନା ବାହାର ଲୋକ ଏଠି ବେଶୀ ଏଣ୍ଟ୍ରି କରୁନାହାନ୍ତି, ଆଉ ନିଜ ଭିତରେ ଆପଣ ବାଧ୍ୟ ହେଇ କଥା ହେବେ, କେତେ ସମୟ ଚୁପଚାପ ବସିବେ। ମୁଁ ଟ୍ରେନ୍କୁ ଖରାପ କହୁନି, ଆପଣଙ୍କୁ ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ଏଇଟା ଦେବନି, କିନ୍ତୁ ଗୋଟେ ମେମୋରେବଲ୍ ଏକ୍ସପିରିଏନ୍ସ ଦେବ। ଆଉ ଏଇଟା ସବୁଠୁ କନଭିନିଏଣ୍ଟ we ଆପଣଙ୍କୁ ଯଦି କେଦାରନାଥ ଆସୁଛନ୍ତି, ଏଇ ଯେଉଁ ଟ୍ରେନ୍ର ଟାଇମିଂଟା ସବୁଠୁ ବେଷ୍ଟ ହେଲା। ଟାଇମ୍ ଟିକେ ଲାଗିବ କିନ୍ତୁ ହେକ୍ଟିକ୍ ନେଇ, ଆରାମସେ ବସିବେ, ଯାଇକି ଋଷିକେଶରେ ଓହ୍ଲେଇ ପାରିବେ। Good morning. ତ ଆଜି ଅଛି ଡେ 3। ଡେ 3 ଷ୍ଟାର୍ଟ ହେଇସାରିଲାଣି। ବର୍ତ୍ତମାନ ଟାଇମ୍ ହେଇଛି ସକାଳ 8ଟା। ଆମେ ପାଖାପାଖି ସେ ହରିଦ୍ୱାର ପହଞ୍ଚିବା ହେଲୁଣି। ହରିଦ୍ୱାରରୁ ଋଷିକେଶ ରହୁଛି ସେ ପାଖାପାଖି 23 କିଲୋମିଟର, କିନ୍ତୁ ସେଠିକି ବି ଟ୍ରେନ୍ରେ ଲାଗିଯିବ ପାଖାପାଖି ଘଣ୍ଟାଏ। ଏଠି ମୋର ଉପର ବର୍ଥ ଥିଲା, ଏଠି ପୁରା ଟ୍ରେନ୍ ଗୁହାଳ ହେଇଯାଇଛି।
ମୋବାଇଲ ଦେଖିଦେ।
ଶୁଭ ପୁରା ରେଡ଼ି,
ପୁରା ରେଡି, ଏବେ ଖାଲି ଚାଲିବ, ଖାଲି ଚାଲିବ।
ଏବେ ଖାଲି ଚାଲିବ ନାଇଁ କି? ଦେଖିବା କେତେ ଚାଲି ପାରୁଛ। ଏବେ ବାହାରିବ, ସବୁ ଲୋକ ଟ୍ରେନ୍ରୁ ପୁରା ବାହାରି ସାରିଲେଣି, ଆମେ 2 ଜଣ ହିଁ ଅଛୁ। ତ ଆମେ ଆସିକି ପହଞ୍ଚିସାରିଛୁ ଫାଇନାଲି ଋଷିକେଶରେ। ବହୁତ ୱେଟିଂ ନାଇଁ କି, ପାଖାପାଖି 13-14 ଘଣ୍ଟା ଲେଟ୍, 13 ଘଣ୍ଟା ପାଖାପାଖି ଲେଟ୍ରେ ଆମେ ଆସିକି ପହଞ୍ଚିଲୁ ଋଷିକେଶରେ।
13 ଘଣ୍ଟା, 13 ଘଣ୍ଟା ଲେଟ୍। ଭଲ ହେଲା,
କିନ୍ତୁ ଜର୍ଣ୍ଣିର ଯେଉଁ ଏକ୍ସପିରିଏନ୍ସ ଥିଲା ଗୋଟେ ୟୁନିକ୍ ରହିଲା, ସବୁବେଳେ ମେମୋରିରେ ରହିବ ଏଇଟା ହେଲା। ତ ମୁଁ କହୁଛି ଯେବେ ବି ଆପଣ ଆସିବେ, ଷ୍ଟାର୍ଟିଂରେ ଟିକେ ଆପଣଙ୍କୁ ବିରକ୍ତ ଲାଗିବ, ଟ୍ରେନ୍ ଲେଟ୍ ଅଛି, କିନ୍ତୁ ଆସ୍ତେ ଆସ୍ତେ କୋପ୍ ଅପ୍ କରିଯିବେ। ସେ ଟ୍ରେନ୍ଟା ଆପଣଙ୍କୁ ମାନେ କ'ଣ ନା ହଁ ଫ୍ୟାମିଲି ଫିଲ୍ ଦେବ ଟିକେ ହେଲା।
ଫ୍ୟାମିଲି ଭଳିଆ ଫିଲ୍ ଦବ। ଆଉ ଛାଡ଼ିକି ଯିବାକୁ ଇଚ୍ଛା ହଉନି, ମୋହ ଲାଗିଗଲାଣି।
ହଁ, ଯେଉଁ ଲୋକମାନେ ସବୁ ଆସିଲେ ପ୍ରାୟତଃ ସେ ଆସୁଛନ୍ତି ମଥୁରା, ହରିଦ୍ୱାର, ଋଷିକେଶ, ମେନଲି ଏସବୁ ଜାଗାକୁ ଆସୁଛନ୍ତି। କିଛି ଲୋକ ଦିଲ୍ଲୀ, ନିଜାମୁଦ୍ଦିନ ସେଠି ବି ଓହ୍ଲେଇଲେ ବହୁତ ସାରା ଲୋକ। ଆଉ ଯେଉଁ ଆମେ ଟିକେଟ୍ କରିଥିଲୁ ଭୁବନେଶ୍ୱରରୁ ଋଷିକେଶକୁ ଥାର୍ଡ଼ ଏସିରେ ଆମକୁ ଫେୟାର ପଡ଼ିଥିଲା 2100 ସମଥିଙ୍ଗ ଏମିତି ପଡ଼ିଥିଲା। ଆଉ ଚାର୍ଜେସ୍ ଯାହା ରହିବ ଟିକେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ସେତିକି ହିଁ ପଡ଼ିବ। ଆପଣ ଯଦି ଆସୁଛନ୍ତି ଟ୍ରେନ୍ରେ ଆପଣଙ୍କର ପାଖାପାଖି ଖର୍ଚ୍ଚ ହେଇଯିବ ଆପ୍ରୋକ୍ସିମେଟଲି ଆପଣ ଧରିକି ଚାଲନ୍ତୁ 500 ଭିତରେ, ମାନେ ପାଣି ଆଉ ଖାଇବା ଖର୍ଚ୍ଚ ଟୋଟାଲ୍ ହେଲା।
ଆମେ ଏଠୁ ଜଷ୍ଟ ବାହାରିବୁ ପ୍ଲାଟଫର୍ମ 1କୁ, ସେପଟେ ଆମକୁ ମିଳିଯିବ ଅଟୋ ବସ୍ ଷ୍ଟାଣ୍ଡକୁ। ଆମେ ଦେଖୁଛୁ ଯଦି ବସ୍ ହଉ କିମ୍ବା ଟ୍ୟାକ୍ସି ହଉ, ଯେଉଁଟା କନଭିନିଏଣ୍ଟ ହେବ ସେଇଥିରେ ଆମେ ପଳେଇବା ପାଇଁ, କାରଣ ଆମେ ଚାହୁଁଛୁ ଯେତେ ଜଲ୍ଦି ହଉ ଆମେ ଯାଇକି ସିଧା ସୋନପ୍ରୟାଗରେ ପହଞ୍ଚିବୁ। ତ ହୋପ୍ ଫର୍ the best. ଆମେ ଜର୍ଣ୍ଣିକୁ କଣ୍ଟିନ୍ୟୁ କରୁଛୁ। ଆଉ ମୋ ସହିତ ଅଛନ୍ତି ଶୁଭ, ଏସ୍କ୍ୟୁବ୍ ନାଁରେ ଅଛନ୍ତି ଇନଷ୍ଟାଗ୍ରାମରେ। ତ ମୁଁ ପ୍ରାୟ ସମୟରେ ଏସ୍କ୍ୟୁବ୍ ବୋଲି କହିଦିଏ। ଯିବା ଦେଖିବା କ'ଣ ହେଉଛି ବାହାରେ, କ'ଣ ଅଛି, କେମିତି ଅଛି। ଏ ସାଇଡ଼୍ ଅଛି waiting room, upper class. Wish you a happy journey. ବହୁତ ବଢ଼ିଆ ଅଛି ଷ୍ଟେସନଟା ନାଇଁ? ଆହୁରି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଆସୁଛନ୍ତି କେଦାରନାଥ ଯିବେ, ସେମାନେ ସବୁ ପ୍ରାୟତଃ ଓହ୍ଲେଇ ପଡ଼ିଲେ ହରିଦ୍ୱାରରେ। ତାଙ୍କ କଣ୍ଟାକ୍ଟ ନମ୍ବର ବି ଅଛି, ଯଦି ହେବ ସେମାନେ ଆସନ୍ତାକାଲି ଆମକୁ ଜଏନ୍ କରିବେ ଟୋଟାଲ୍ ଟ୍ରେକିଂ ଷ୍ଟାର୍ଟରେ। ୱାଓ, ସାମ୍ନାରେ ଦେଖନ୍ତୁ ଏବେ ବି ଟିକେ କୁହୁଡ଼ି କୁହୁଡ଼ି ଅଛି। ଆମକୁ କିଛି ଟ୍ୟାକ୍ସି ଡ୍ରାଇଭର ଭାଇ ମିଳିଲେ, ସେମାନେ କହୁଛନ୍ତି ନେଇକି ଯିବେ, 7 ଘଣ୍ଟା ଲାଗିବ, ଏକ୍ଜାକ୍ଟଲି 242 କିଲୋମିଟର କହୁଛନ୍ତି। ଆଉ ଫେୟାର ସେମାନେ ଚାର୍ଜେସ୍ କରୁଛନ୍ତି 1000 ରୁପିଜ୍, 1000 ଟଙ୍କା। କିନ୍ତୁ ଆମେ ଖବର ନେଇଛୁ ଟିକେ ବିଶେଷ ସୂତ୍ରରୁ, 700ରୁ 800 900 ଭିତରେ ନେଉଛନ୍ତି। ଏଠି ଯେଉଁ ଅଟୋ ଅଛନ୍ତି ସେମାନେ ଆପଣଙ୍କୁ ବସ୍ ଷ୍ଟାଣ୍ଡକୁ ନେଇଯିବେ, 100 ଟଙ୍କା ଲେଖା ନେଉଛନ୍ତି। ତ ଏଠୁ ସବୁ ଅଟୋ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି 2 କିଲୋମିଟର, ତା ପାଇଁ ଚାର୍ଜେସ୍ କରୁଛନ୍ତି 100 ରୁପିଜ୍। ଆମେ ଏଠି ଦେଖୁଛୁ ଟାଟା ସୁମୋ ସବୁ ଅଛି ଯେଉଁଟାକି ସୋନପ୍ରୟାଗକୁ ଯାଉଛି। ଗରମ ନା ରୁଟି? ହଁ ଠିକ୍ ହେ। କେମିତି ଅଛି ଆଳୁ ସବଜି?
ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁନି। ଆଉ ଭଲ ଲାଗୁନି।
ଭଲ ହେଉଛି। ଆମେ ଆସିକି ବର୍ତ୍ତମାନ ଗୋଟେ ଟାଟା ସୁମୋରେ ବସୁଛୁ, ଯାହାକୁ ଏଠି ଟ୍ୟାକ୍ସି ବୋଲି କହୁଛନ୍ତି, ସେୟାରିଂରେ। ତ ଆପଣ ଯେଉଁ ରିଜର୍ଭ କରି ଯିବେ ସେ 8000ରୁ 10,000 ଭିତରେ ପଡ଼ିଯିବ। ସେୟାରିଂ କଲେ ପର ହେଡ଼୍ ସେ 1000 ଟଙ୍କା କହିବେ, ଆପଣ ସେ 700 800ରୁ ଷ୍ଟାର୍ଟ କରିବେ। ଆଉ ତ ଏଠି 9 ଜଣରୁ 10 ଜଣ ଭିତରେ ସେମାନେ ନେଇକି ଯିବେ ହେଲା। ତ ଋଷିକେଶରେ ଆପଣ ଯଦି ଆସୁଛନ୍ତି, ଷ୍ଟେସନ ପାଖରୁ ବେଶୀ ଅପସନ୍ ଆପଣଙ୍କୁ ମିଳିବନି, ଅଳ୍ପ ଟ୍ୟାକ୍ସି ଥିବ। ଲୋକ ପ୍ରାୟତଃ ଓହ୍ଲେଇକି ସମସ୍ତେ ପଳାଉଛନ୍ତି ବସ୍ ଷ୍ଟାଣ୍ଡକୁ। ଫେୟାର ସେଇ 500ରୁ 600 ଭିତରେ ପଡ଼ିବ। କିନ୍ତୁ ପ୍ରୋବ୍ଲେମ୍ କ'ଣ ବସ୍ରେ, ବସ୍ଟା ପୁରା ଲୋକାଲ୍ ବସ୍ ଭଳିଆ ପ୍ରାୟ ଜାଗାରେ ରହି ରହିଯିବ। ଟ୍ୟାକ୍ସି ରିଲେଟିଭଲି ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆଗରୁ ପହଞ୍ଚେଇ ଦେବ ଟିକେ ଆପଣଙ୍କୁ ନେଇକି।
आगे से भी चाहे।
ଜଷ୍ଟ ଆମେ ବାହାରୁଛୁ ଷ୍ଟେସନ ପାଖରୁ ଫାଇନାଲି। ଟାଇମ୍ ହେଲାଣି ବର୍ତ୍ତମାନ 10:40, ପୁରା ଘଣ୍ଟେ 40 ମିନିଟ୍ ଏଇଠି ଆମର ଗଲା। ବ୍ରେକଫାଷ୍ଟ କରିଦେଇଛୁ, ସେଇଟା ଗୋଟେ ଟାଇମ୍ ଆଡ଼ଜଷ୍ଟ ହେଇଛି, ନହେଲେ ଲୋକ ଆସିବେ ନା ସେୟାରିଂରେ ଯାଉ, ସେଥିପାଇଁ ଟିକେ ଟାଇମ୍ ଲାଗିଯିବ। ଭାଇ ଆମକୁ ସକାଳୁ ସକାଳୁ ଟିକେ ମାରିଦେଲେ ସର୍ଟ କି ଜୟ ହର ହର ମହାଦେବ।
ତ ମୋ ସହିତ ଚୁପଚାପ ଆସିଥାନ୍ତୁ, ବୁଲାବୁଲି କରିଥାନ୍ତୁ, କଣ ଦରକାର ସେ ସବୁ ଏ ଯୋଉ ବେକାର କାମ ସବୁ କରିବା।
ଇନ୍ଦ୍ରମଣି ବଡୋନି ଚକ୍, ଓକେ। ବହୁତ ଖତରନାକ ଲ୍ୟାଣ୍ଡସ୍ଲାଇଡ୍ ଏପଟେ ହେଇଛି।
एकदम पता नहीं कैसे किए रहे हो, मायावती वाला कलर किए रहे हो।
लाइट खोला लाइट।
ଓହୋ,
करो।
ତ ଆମେ ବର୍ତ୍ତମାନ ସୁଦ୍ଧା 50 କିଲୋମିଟର କଭର କଲୁଣି। ଫାଷ୍ଟ ବ୍ରେକ୍ ନେଇଛୁ, ସେ ବୋଧେ 50 କିଲୋମିଟରରେ ଥରେ ରଖିବେ। ରାସ୍ତା ମାନେ ବହୁତ ହି ବହୁତ ହି ଟର୍ଣ୍ଣିଂ, ଏତେ ଟର୍ଣ୍ଣିଂ ସିକିମ୍ ସାଇଡ଼୍ରେ ବି ନଥିଲା, ଏଠି ବହୁତ ଅଧିକ। ଆଉ ଦେଖନ୍ତୁ ପୁରା ଲ୍ୟାଣ୍ଡସ୍ଲାଇଡ୍ ଏରିଆ।
ଏଠି ପୁରା ଅଧା ଘଣ୍ଟା ହେଲାଣି ବହୁତ ଜୋରେ ବର୍ଷା ହେଉଛି, ପବନ ଦେଉଛି, ମାନେ ସିଚୁଏସନ୍ ବହୁତ ଖରାପ ହେଇଗଲାଣି।
यार, गाड़ी आचल नहीं।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ସୋନପ୍ରୟାଗରେ। ତ ଆମେ ଆସି ଠିକ୍ ପହଞ୍ଚିଲୁ 6ଟା 10-15ରେ, କିନ୍ତୁ 5ଟାଠୁ ବର୍ଷା ହେବା ଷ୍ଟାର୍ଟ ହେଇଯାଇଥିଲା ପୁରା। ଆମ ଯେଉଁ ଲଗେଜ୍ ଥିଲା ଗାଡ଼ି ଉପରେ ଟୋଟାଲି ପ୍ରାୟତଃ ଓଦା ହେଇଯାଇଥିଲା, ଭିତରକୁ ଲକିଲି ପାଣି ଯାଇନଥିଲା। ଏପଟେ ଦେଖନ୍ତୁ ପୁରା ଭିଡ଼, ମାନେ ଅଲଗା ପ୍ରକାର ଭିଡ଼। ଆମେ ପହଞ୍ଚିକି ପ୍ରଥମେ ଟିକେ ଖାଇବା ଖାଇଦେଲୁ। ସେ ଖାଇବାଟା ଡିନର୍ ବି କହିହେବ, ଟିଫିନ୍ କହିହେବ। ଖାଇବା ଟିକେ କଷ୍ଟଲି ଅଛି ଏପଟେ। ଆମେ ଦେଖୁଛୁ ବର୍ତ୍ତମାନ ପଳେଇବୁ ଗୌରୀକୁଣ୍ଡକୁ। ଏଠି ଯଦି ଗାଡ଼ି ମିଳିବ ପଳେଇବୁ, ନହେଲେ ଏଠି ରହିବୁ। ଆଉ ଓହ୍ଲେଇକି ଜ୍ୟାକେଟ୍ ପିନ୍ଧିଦେଲୁ, କାହିଁକିନା ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା ଅଛି। ଆଉ 2-3 ଦିନ ହେଲା ଏଇଟା ବନ୍ଦ ହେଇଯିବ, ସେଥିପାଇଁ ଲୋକ ଟିକେ ଅଧିକ ଅଛନ୍ତି। ତ ଆମେ ଯେଉଁ ଆସିଲୁ ଟ୍ୟାକ୍ସିରେ, ଆମ ଟୋଟାଲ୍ ଲାଗିଗଲା ପାଖାପାଖି 7 ଘଣ୍ଟା। ମଝିରେ ବୋଧେ ଗୋଟେ ଜାଗାରେ ଆମେ ଅଧା ଘଣ୍ଟା ଖଣ୍ଡ ୱେଟ୍ ମାନେ ରହିଥିଲୁ, ହଲ୍ଟ କରିଥିଲୁ, ଆଉ କେଉଁଠି ରାସ୍ତାରେ ରହିନୁ। ତ କିଛି ଦିନ ହେଲା ଏଠି ଇଭିନିଂରେ ବର୍ଷା ହେଉଛି, ସେଥିପାଇଁ ଆମେ ଯେଉଁ ଆସୁଥିଲୁ ରାସ୍ତା ପୁରା ଦେଖିଥିବେ ମାନେ ପୁରା ଖାଲ ଆଉ କାଦୁଅ। ତ ଏଠି ଯେଉଁ ଲାଷ୍ଟ 40 କିଲୋମିଟର, 40 କିଲୋମିଟର ପାଖାପାଖି ରାସ୍ତା ବହୁତ ହି ଖରାପ, ଗାଡ଼ି ବହୁତ ସ୍ଲୋରେ ଆସିବ। ସେଇ ସମୟରେ ବର୍ଷା ହେଲା, ସେଥିପାଇଁ ରାସ୍ତା ଆହୁରି ଖରାପ ହେଇଗଲା। ତ ଆମେ ଚାଲିଛୁ ବର୍ତ୍ତମାନ ଗୌରୀକୁଣ୍ଡ ପାଇଁ। ଆଉ ସୋନପ୍ରୟାଗ ଯେଉଁ ଅଛି ଜାଗା, ସେଠୁ ଆପଣ ପଳେଇ ଆସିବେ ପାଖାପାଖି 200 ମିଟର ଖଣ୍ଡ, ତ ସେଠୁ ଗାଡ଼ି ମିଳିଯିବ ଗୌରୀକୁଣ୍ଡ ପାଇଁ। ଗୌରୀକୁଣ୍ଡ ଏଠୁ ଅଛି ଏଇ ଛକରୁ 5 କିଲୋମିଟର, ଆଉ ସେଥିପାଇଁ ଚାର୍ଜେସ୍ କରୁଛନ୍ତି 50 ଟଙ୍କା ଲେଖାଏଁ। ତ ଆମର ଯେଉଁ ଏଇ ଯେଉଁ କେଦାରନାଥର ଥାର୍ଡ଼ ଡେ ଆଜି ଏଣ୍ଡ ହେଉଛି, କାଲି ସକାଳେ ଫୋର୍ଥ ଡେ ଷ୍ଟାର୍ଟ ହେଇଯିବ। ତ ଠିକ୍ ଅଛି, କାଲି ସକାଳେ ପୁଣି ବ୍ଲଗ୍ରେ ଦେଖା ହେବ। ବର୍ତ୍ତମାନ ତ ବହୁତ ଥକା ଲାଗିଲାଣି, ଦେଖାଯାଉ 4-5 ଘଣ୍ଟା ଶୋଇଯାଉଛୁ, ଆଉ ପୁଣି କାଲି ସକାଳୁ ସକାଳୁ ପୁଣି ଦେଖା ହେବ ବ୍ଲଗ୍ରେ। So good night, stay tuned.